ନମସ୍କାର, ଜୟ ଜଗନ୍ନାଥ। ମୁଁ ଚିନ୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ଚିନ୍ମୟୀଜ୍ ଦ ଗ୍ରେଟ୍ ଓଡ଼ିଶା କିଚେନ୍କୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ତ ବହୁତ ହି ଭଲରେ ଅଛି। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଆଜିର ରେସିପିରେ ଅଛି ଝାଲ ମୁଢ଼ି। ଆମେ ସାଧାରଣତଃ ବର୍ଷା ଦିନିଆ ଆଉ ସନ୍ଧ୍ୟା ଟାଇମ୍ରେ କିଛି ସ୍ନାକ୍ସ ଆଇଟମ୍ ଖାଇବାକୁ ଭଲ ପାଉ। ତ ସ୍ନାକ୍ସରେ ଆମେ ଖାଇବାକୁ ଭଲ ଭଲ ଇଚ୍ଛା ହୁଏ, କିନ୍ତୁ କରିବାକୁ ଇଚ୍ଛା ହେଉନଥିବ ଦିନେ ଦିନେ। ତ ସେଇ ଟାଇମ୍ରେ ଆପଣଙ୍କ ଘରେ ମୁଢ଼ି ଆଭେଲେବୁଲ୍ ଥିବ, ତ ତାକୁ ନେଇକି ଆମେ ଗୋଟେ ଝାଲମୁଢ଼ି ବନେଇବା ଆଉ ବହୁତ ହି ଟେଷ୍ଟି। ଏଇଟା ଆପଣ ନିଶ୍ଚୟ ଘରେ ବନାନ୍ତୁ ଆଉ ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟି। ପ୍ଲିଜ୍ ଭିଡ଼ିଓକୁ କେହି ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଦେଖନ୍ତୁ, ଏଠି ଝାଲ ମୁଢ଼ି ପାଇଁ ମୁଁ ଏଠି ମୁଢ଼ି ରଖିଛି 4ରୁ 5 କପ୍। ଏଠି ଲଙ୍କାଗୁଣ୍ଡ ଅଛି, ଏଇଟା ଘରୋଇ ଲଙ୍କାଗୁଣ୍ଡ, ମାନେ ମୁଁ ନିଜେ ଘରେ ବନେଇଥିଲି। ଜିରା ଗୁଣ୍ଡ ବି ମଧ୍ୟ ଘରେ ବନା ହେଇଛି। ଆଉ ଏଇଠି କିଛି ବିଲାତି କାଟିକି ରଖିଛି, କିଛି କାକୁଡ଼ି, ଧନିଆ ପତ୍ର କିଛି, ଆଉ ଏଠି ପିଆଜକୁ କାଟି ରଖିଛି, ଆଉ ଏଠି ଲେମ୍ବୁ ଟିକେ ରଖିଛି। ଆଉ ଏଇଠି ଯେଉଁ କାଟି ରଖିଛି ଅଳ୍ପ ଟିକେ, ଏଇଟା ହେଉଛି ଆମ୍ବ ଅଦା। ଏଇଟା ଆପଣ ଚାହିଁଲେ ସ୍କିପ୍ କରିପାରିବେ, ନଚେତ୍ ଯଦି ଆପଣଙ୍କ ପାଖେ ଆଭେଲେବୁଲ୍ ତାହେଲେ ପକାଇ ପାରିବେ। ଆଉ ଏଇଠି ରଖିଛି ମୁଁ, ଦେଖନ୍ତୁ, ଏଇଟା ପ୍ରାଇମ୍ର ନେଇଛି ମିକ୍ସ ପିକିଲ୍ ମ୍ୟାଙ୍ଗୋର ଏଇଟା ଆଚାରଟା ଅଛି। ଆଉ ଏଠି ମୁଁ ମିକ୍ସଚର୍ ନେଇଛି, ସାଧା ମିକ୍ସଚର୍ ଆପଣ ନେଇପାରିବେ, ନହେଲେ ରାଗ ମିକ୍ସଚର୍ ନେଇପାରିବେ। ମୁଁ ଏଠି ସାଧା ମିକ୍ସଚର୍ ନେଇଛି। ଦେଖନ୍ତୁ, ମୁଁ ଏଠି ନେଇଛି ଜିରା ଗୁଣ୍ଡ ନେଇଛି, ହାଫ୍ ଚାମଚରୁ କମ୍ ଜିରା ଗୁଣ୍ଡ ନେଇଛି। ଆଉ ଏଠି ଲଙ୍କା ଗୁଣ୍ଡ ମଧ୍ୟ ହାଫ୍ ଚାମଚରୁ କମ୍ ନେଇଛି। ଆପଣ ଯଦି ଅଧିକା ରାଗ ଖାଆନ୍ତି, ତାହେଲେ ଅଧିକା ନେଇପାରିବେ। ହଁ, ଆଉ ଏଠି ଦେଖନ୍ତୁ, ଲୁଣ ହାଫ୍ ଚାମଚ ନେଇଛି। ଆଉ ଏଇ ଯେଉଁ କାଟିକି ରଖିଛି ମୁଁ କାକୁଡ଼ି, ପିଆଜ, ଧନିଆ ପତ୍ର, ବିଲାତି ଆଉ ଆମ୍ବ ଅଦାକୁ ସବୁକୁ ନେଇ ନେଉଛି। ଦେଖନ୍ତୁ, ମୁଁ ଏଠି ପିଆଜ ନେଇଛି, କାକୁଡ଼ି ନେଉଛି, ଆଉ ବିଲାତି, ଧନିଆ ପତ୍ର ସବୁ ନେଇ ନେଉଛି। ତ ଯେଉଁ ଲେମ୍ବୁକୁ କାଟିକି ରଖିଥିଲି, ତାକୁ ମଧ୍ୟ ଚିପୁଡ଼ି ନେଉଛି। ମୁଁ ଏଠି ଅଳ୍ପ ଲେମ୍ବୁ ନେଇଛି, କାହିଁକିନା ଆମେ ଆଚାର ୟୁଜ୍ କରୁଛୁ। ଏଠି ମୁଁ ଆଚାର ଗୋଟେ ଚାମଚ ନେଇଛି। ତ ଆକୁ ଆମେ ଭଲ ଭାବେ ଗୋଳେଇ ନେବା। ଆକୁ ଆମେ ଭଲ ଭାବରେ ଗୋଳେଇ ନେବା। ଆପଣ ହାତରେ ବି ଗୋଳେଇ ପାରିବେ, ହାତରେ ଗୋଳେଇଲେ ଭଲ, ପୁରାପୁରି ସବୁଯାକ ମିଶିଯିବ। ଆଉ ମିକ୍ସଚର୍ ପକେଇ ନାହିଁ, ମୁଁ ମିକ୍ସଚର୍ ପକାଉଛି। ମିକ୍ସଚର୍ଟା ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ପକାଇବେ, ଆପଣ କମ୍ ଖାଆନ୍ତି କି ବେଶୀ ଖାଆନ୍ତି। ତ ଆଉ ଏବେ ମୁଁ ସୋରିଷ ତେଲ ଆଡ଼୍ କରୁଛି। ଏଠି ସୋରିଷ ତେଲ ଆଡ଼୍ କରୁଛି ମୁଁ, ଦେଖନ୍ତୁ, ହାଫ୍ ଚାମଚ ପାଖାପାଖି। ତ ଏବେ ଆମେ ଆକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ମୁଁ ଆକୁ ଭଲ ଭାବରେ ଏମିତି ହାତରେ ଗୋଳେଇ ଦେଉଛି। ତ ଦେଖନ୍ତୁ, ମୁଁ ଏଇଠି ହାତରେ ଭଲ ଭାବରେ ଗୋଳେଇ ନେଇଛି। ଆପଣ ଚାମଚରେ ଗୋଳେଇ ପାରିବେ, କିନ୍ତୁ ହାତରେ ଗୋଳେଇଲେ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଆଚାର ସବୁଯାକ ଭଲ ଭାବେ ମିଶିଯିବ। ଦେଖନ୍ତୁ, ତା'ର କଲର୍ କେତେ ସୁନ୍ଦର ଆସିଛି ଆଉ ସ୍ମେଲ୍ ତ ଏତେ ବଢ଼ିଆ ଆସୁଛି, ଆପଣ ବନେଇଲେ ହିଁ ଜାଣିବେ। ଆଉ ଟେଷ୍ଟ ତ ନିଶ୍ଚୟ ବନାନ୍ତୁ, ଜାଣିବେ ଟେଷ୍ଟ ବି କେମିତି ହେଇଛି। ନିଶ୍ଚୟ ଟ୍ରାଏ କରନ୍ତୁ। ଝାଲ ମୁଢ଼ି ତ ଆମର ପ୍ରସ୍ତୁତ ହେଇଯାଇଛି। ଯଦି ଆପଣମାନଙ୍କୁ ରେସିପିଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।